ଚାଲିଛି ଅପରପକ୍ଷ, ଅପରପକ୍ଷ ଚାଲିଛି, ପିତୃପକ୍ଷ ଚାଲିଛି। ଏହି ପବିତ୍ର ପିତୃପକ୍ଷ, ପବିତ୍ର ଅପରପକ୍ଷ, ଏହି ସମୟରେ ଅସ୍ଥି ବିସର୍ଜନ ହୁଏ। ଯିଏ ଯାହା ଘରେ ବାପାଙ୍କର, ମାଆଙ୍କର, କାହାର କାହାର ସବୁ ଅସ୍ଥି ରହିଥାଏ, ସବୁ ଅସ୍ଥି ବି ନେଇ ବିସର୍ଜନ କରନ୍ତି। ସମସ୍ତଙ୍କର ଗୋଟାଏ ଲକ୍ଷ୍ୟ, ଆମେ ଯିବା ପ୍ରୟାଗ, ପ୍ରୟାଗକୁ ଯିବା, ସେଠି ଅସ୍ଥି ବିସର୍ଜନ କରିବା, ତାପରେ ଗୟାରେ ଶ୍ରାଦ୍ଧ ଦେବା, ପିଣ୍ଡ ବାଢ଼ିବା। ଏଥିପାଇଁ କଟକରୁ ସରଗରମ ଗୟା ପର୍ଯ୍ୟନ୍ତ ରେଳ ଗାଡ଼ିରେ ଯାତ୍ରୀମାନଙ୍କୁ ସିଟ୍ ମିଳୁନାହିଁ। କାହାକୁ ଟିକେଟ୍ କିଏ 15 ଦିନ ତଳୁ କିଣିଛି ତ ତାର କନଫର୍ମେସନ୍ ହେଉନାହିଁ। ସେମାନେ ଧାଉଁଛନ୍ତି ଟିଟି ପଛରେ, ଆମକୁ କେମିତି ଖଣ୍ଡିଏ ସିଟ୍ ମିଳୁ। କାରଣ କଟକରୁ ସେମାନେ ଗାଡ଼ି ଚଢ଼ୁଛନ୍ତି, ଭୁବନେଶ୍ୱରରୁ ଗାଡ଼ି ଚଢ଼ୁଛନ୍ତି, ଯାଇ ପହଞ୍ଚି ଯାଉଛନ୍ତି ପ୍ରୟାଗରେ। ଯଦି କିଏ ଯାଉଛି ଏସି କୋଚ୍ ରାଜଧାନୀ ଏକ୍ସପ୍ରେସରେ, ତ ତାକୁ ମାତ୍ର 16 ଘଣ୍ଟା ଲାଗୁଛି, କେଉଁଠି 22 ଘଣ୍ଟା ଲାଗୁଛି। କଟକରୁ ଯାଇ ପହଞ୍ଚୁଛନ୍ତି ପ୍ରୟାଗରେ। ଇଲାହାବାଦ ପ୍ରୟାଗ ସଙ୍ଗମ ସ୍ଥଳ, ଯେଉଁଠି ଗଙ୍ଗା, ଯମୁନା, ସରସ୍ୱତୀଙ୍କ ସଙ୍ଗମ ସ୍ଥଳ, ସେଠି ସେମାନେ ଅସ୍ଥି ବିସର୍ଜନ କରୁଛନ୍ତି ଏବଂ ତାପରେ ସେଠୁ ଯାଉଛନ୍ତି ଗୟାକୁ। ଗୟାରେ ସେଠି ସେମାନେ ଶ୍ରାଦ୍ଧ ବାଢ଼ୁଛନ୍ତି ତାଙ୍କର ପିତୃପୁରୁଷଙ୍କ ପାଇଁ, ମାଆଙ୍କ ପାଇଁ, କିଏ କିଏ ନିଜ ଧର୍ମପତ୍ନୀଙ୍କ ପାଇଁ। ଏସବୁ ସରିଲା ପରେ ଯାଉଛନ୍ତି ପୁଣି ପୁରୀକୁ, ଶ୍ରୀକ୍ଷେତ୍ରକୁ ଆସି ଦର୍ଶନ କରିକି କାର୍ଯ୍ୟକ୍ରମ ଶେଷ କରୁଛନ୍ତି। ଏଇଠି ଆସୁଛି ମନରେ ପ୍ରଶ୍ନ, ମନରେ ଶଙ୍କା, ଆମେ ଯିବା ସେଠିକି, କେମିତି ଯିବା? ସେଠିକାର ପୁରୋହିତମାନେ ଗୋଟେ କଥା ବେଳେବେଳେ ପ୍ରଘଟ ହେଇଯାଏ, ଯେଉଁଟାକି ଲୋକଙ୍କ ମନରେ ଆଶଙ୍କା ସୃଷ୍ଟି କରେ, ଭୟ ସୃଷ୍ଟି କରେ। ଆମେ ଏକ ନୂଆ ଜାଗାକୁ ଯିବା, ସେଇଠି ଶହ ଶହ, ଲକ୍ଷ ଲକ୍ଷ, ହଜାର ହଜାର ଲୋକ ପିଣ୍ଡ ବାଢ଼ୁଥିବେ କି ଅସ୍ଥି ବିସର୍ଜନ କରୁଥିବେ। ସେଠିକାର ପୁରୋହିତ, ସେଠିକାର ପୂଜକ, ସେଠିକାର ଯିଏ କାମ ଚଳାଉଛି, ସିଏ ଆମଠୁ ଅର୍ଥ ଝୁଣି ନେବ। ପ୍ରକୃତରେ ତାହା ହିଁ ହେଉଛି। କିନ୍ତୁ ସେଠି ବର୍ତ୍ତମାନ ବ୍ୟବସ୍ଥା ବଦଳି ଯାଇଛି। ଆମର ଓଡ଼ିଶାର ବିଭିନ୍ନ ସଂସ୍ଥା, କେଉଁଠି ଗୌଡ଼ୀୟ ମଠ ତ କେଉଁଠି ଭାରତୀୟ ସେବାଶ୍ରମ ଏବଂ ଆମ ପୁରୀର ସେବା ସଂସ୍ଥା ବି ସେଠି ରହିଛି। ସେଠି ଓଡ଼ିଆମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ବ୍ୟବସ୍ଥା ରହିଛି। ସେଇମାନେ ଗାଡ଼ି ଠିକ୍ କରିଦେଉଛନ୍ତି, ସେଇମାନେ ପୁରୋହିତ ଠିକ୍ କରିଦେଉଛନ୍ତି। ସମସ୍ତ ପ୍ରକାର କାର୍ଯ୍ୟକ୍ରମ ପାଇଁ ଯାହା ଯାହା ସାମଗ୍ରୀ ଦରକାର, ଚାଉଳରୁ ଡାଲି ପର୍ଯ୍ୟନ୍ତ ଯାହା ଯାହା ସାମଗ୍ରୀ ଦରକାର, ତାହାକୁ ସେମାନେ ବ୍ୟବସ୍ଥା ସବୁ ଠିକ୍ କରିଦେଉଛନ୍ତି ଖୁବ୍ କମ୍ ଅର୍ଥରେ। ଯେଉଁଠି ଗୋଟେ ଲୋକଟିଏ ସାହସ କରିପାରୁନଥିଲା, ସେ କେମିତି ଯିବ, ଅସ୍ଥି ବିସର୍ଜନ କରିବ, ତା ପାଖରେ 20,000, 30,000, 40,000 ଟଙ୍କା ନାହିଁ, ସେ ଯାଇପାରିବ ନାହିଁ, କରିପାରିବନି। ଘରେ ଅସ୍ଥି ରଖୁଛି, ଅସ୍ଥି ରଖିଲେ ବିପର୍ଯ୍ୟୟ ଘଟୁଛି ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ଆର୍ଥିକ ସ୍ତରରେ, ପାରିବାରିକ କଳହ ହେଉଛି, ପାରିବାରିକ ସ୍ତରରେ ସବୁଠି ସମସ୍ୟା ଦେଖାଯାଉଛି। କିନ୍ତୁ ସେ ପାରୁନାହିଁ। ତାର ଗୋଟେ ମନରେ ଆଶଙ୍କା ଆସିଛି, ଏତେ ଟଙ୍କା ମୋ ପାଖରେ ନାହିଁ, ମୁଁ କେମିତି ଯିବି? କିନ୍ତୁ ହେଇପାରୁଛି। ସେଠି ସମସ୍ତ ପ୍ରକାର ବ୍ୟବସ୍ଥା, ସମସ୍ତ ପ୍ରକାର ସୁବିଧା ମଧ୍ୟରେ ବର୍ତ୍ତମାନ ଯାଇକି ସେଠି ଆରାମରେ, ତା ପୂର୍ବରୁ ଯିବା ଆଗରୁ ସେମାନଙ୍କ ସହିତ କଣ୍ଟାକ୍ଟ କରୁଛନ୍ତି ଏବଂ ଏଠୁ ବହୁ ପୂର୍ବରୁ ଟ୍ରେନ୍ ଟିକେଟ୍ ହେଉଛି, ଏମାନେ ଯାଉଛନ୍ତି ସେଠି ପ୍ରୟାଗରେ ଅସ୍ଥି ବିସର୍ଜନ କରୁଛନ୍ତି, ଗୟାରେ ପିଣ୍ଡ ଦାନ ଦେଉଛନ୍ତି। ଲକ୍ଷ ଲକ୍ଷ ଓଡ଼ିଆ, ଲକ୍ଷ ଲକ୍ଷ ଓଡ଼ିଆ, କିଏ ଗଞ୍ଜାମରୁ ଆସିଛି ତ କିଏ ସମ୍ବଲପୁରରୁ, କିଏ ବ୍ରହ୍ମପୁରରୁ ତ କିଏ କଟକରୁ, ଭୁବନେଶ୍ୱରରୁ, କୋରାପୁଟରୁ, କଳାହାଣ୍ଡିରୁ, ସୁନ୍ଦରଗଡ଼ରୁ, ବହୁତ ଅଞ୍ଚଳରୁ ଲୋକ ସେଠି ସମାଗମ ହେଉଛନ୍ତି ଯାଇକି ଲକ୍ଷ ଲକ୍ଷ ଓଡ଼ିଆ ଏବଂ ଅସ୍ଥି ବିସର୍ଜନ କରୁଛନ୍ତି, ପିତୃପୁରୁଷକୁ ପିଣ୍ଡ ଦେଉଛନ୍ତି, ଶ୍ରାଦ୍ଧ ଦେଉଛନ୍ତି। ସବୁକିଛି ସୁରୁଖୁରୁରେ ଚାଲିଛି। ପିତୃପକ୍ଷ ସରି ସରି ଆସୁଛି, ସେଥିପାଇଁ ଲୋକଙ୍କ ଭିତରେ ଭିଡ଼ ବେଶୀ ଜମୁଛି। ରେଳଗାଡ଼ିରେ ସ୍ଥାନ ନାହିଁ, ସେଠି ପ୍ରୟାଗରେ ସ୍ଥାନ ନାହିଁ, ସେଠି ଗୟାରେ ମଧ୍ୟ ସ୍ଥାନ ଟିକେ ମିଳୁନାହିଁ। ତାରି ଭିତରେ ବି ସବୁ କାମ ସୁରୁଖୁରୁରେ ଚାଲୁଛି। ଏହି ବାର୍ତ୍ତା ଆପଣଙ୍କ ପାଖକୁ ପହଞ୍ଚୁଛି କଟକରୁ ସନ୍ଦୀପ ପାଣିଙ୍କ ସହ ଓମ୍ ଶିବଦାସ, ନିରପେକ୍ଷ ସମ୍ବାଦ ଟେଲିଭିଜନ।